ମେଡିକାଲ ଆଗରେ ଛାତି ପିଟି କାନ୍ଦୁଛି ଝିଅ। ବାପା ମାଙ୍କର ଏକା ସାଙ୍ଗରେ ଉଠୁଛି କୋକେଇ। ଝିଅ ବାହାଘର ପାଇଁ କାର୍ଡ ଛପା ସରିଥିବା ବେଳେ ମା ବାପା ଚାଲିଗଲେ ଆରପାରିକୁ। ଏବେ ଗାଁରେ ପୁରା ଶୋକାକୁଳ ପରିବେଶ। ଆଉ ଝିଅ ତ ଯେମିତି କଥା କହିପାରୁନି, କାନ୍ଦି କାନ୍ଦି ଗଳା ବସିଗଲାଣି। ହଁ ଆଜ୍ଞା, ଗୋଟିଏ ବାହାଘର ଭୋଜି ଖାଇ ନିଜ ସାନ ଝିଅକୁ ନେଇ ଫେରୁଥିଲେ ବାପା ମା। ହଠାତ୍ ସାମ୍ନାରୁ ମାଡ଼ି ଆସିଲା ଆଉ ଏକ ବାଇକ୍। ଉଭୟ ବାଇକ୍ ମଧ୍ୟରେ ବଡ଼ ଦୁର୍ଘଟଣା ହୁଏ ଆଉ ସେଇଠି ଟଳି ପଡ଼ନ୍ତି ବାପା। ମାକୁ ସଙ୍ଗେ ସଙ୍ଗେ ବୁର୍ଲା ମେଡିକାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଏ, କିନ୍ତୁ ସେଇଠି ଜୀବନ ଚାଲିଯାଏ ମାର। ଆଉ ଏବେ ଝିଅ ଯେମିତି ଏକୁଟିଆ ହୋଇଯାଇଛି। ବାହାଘର ହୋଇଥାନ୍ତା, କାର୍ଡ ଛପା ସରିଛି, ହେଲେ ବାପା ମା ଏଭଳି ଅଧାରୁ ଛାଡ଼ି ଦେଇ ଝିଅକୁ ଚାଲିଗଲେ। ସହିପାରୁନି ଝିଅ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କେହି କାହାକୁ ଅଟକାଇ ପାରୁନାହାନ୍ତି। ଏଭଳି ଦୃଶ୍ୟ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ଆଉ ଏପଟେ ବିବାହ ପାଇଁ ଅପେକ୍ଷା କରିଥିବା ବର ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଏପ୍ରିଲ 4 ତାରିଖ ମୋର ବିହା ଥିଲା। ମୋ ଶାଶୁ ଶ୍ୱଶୁର, ଯେନ୍ଟା ଭାବି ଶାଶୁ ଶ୍ୱଶୁର ହେବେ, ଆଇଲା ବେଲେ ସେମାନେ ଗୋଟେ ଆସୁଥିଲେ ଆମର ମିର୍ଦ୍ଧା ସଦେପାଲି ITI college ସାଇଡ଼୍ରେ। ସେମାନେ ତାଙ୍କର ଠିକ୍ ରୋଡ଼ରେ ଆସୁଥିଲେ, ଗୋଟେ ଜଣେ ମଦ ପିଇକରି ଆସିକି ନିଜେ ସେ ଗାଡ଼ିକି ପିଟି ଦେଇଛେ। ଫଳରେ ସେ ଶ୍ୱଶୁରଙ୍କର ପୁରା ସ୍ପଟ୍ ଡେଥ୍ ହେଇଗଲା ଆଉ ଶାଶୁଟାକେ ଆଉ ସେ ଭଉଣୀକେ ବୁର୍ଲା ରେଫର୍ କରି।
ତେବେ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୀରକେଲ ଗାଁରେ ଦେଖିବାକୁ ମିଳିଛି। ଏକାଥରକରେ ସ୍ୱାମୀ ସ୍ତ୍ରୀଙ୍କର ଜୁଇ ଜଳୁଛି। ଗତକାଲି ବଲାଙ୍ଗୀର ସହରର ନିକଟ ସରକାରୀ ITI ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବୀରକେଲ ଗାଁର ଭାଗ୍ୟଧର ପଟେଲଙ୍କ ଘଟଣାସ୍ଥଳରେ ଜୀବନ ଚାଲିଗଲା। ତେବେ ସେପଟେ ସାନ ଝିଅ ସ୍ନେହଲତା ପଟେଲ ଓ ସ୍ତ୍ରୀ ସୁରେଖା ଗୁରୁତର ହୋଇଥିଲେ। ଦୁହିଁଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା ଆଉ ସେଠାରୁ ସଙ୍ଗେ ସଙ୍ଗେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଓ ଆଜି ତାଙ୍କ ସ୍ତ୍ରୀ ସୁରେଖାଙ୍କର ଜୀବନ ଚାଲିଯାଇଛି। ଆଉ ବାପା ମା ଏଭଳି ଚାଲିଗଲା ପରେ ଝିଅ ଚିତ୍କାର କରି ଗଳା ଫଟାଇ କାନ୍ଦିଛି ମେଡିକାଲରେ। ତେବେ ସ୍ୱାମୀ ସ୍ତ୍ରୀଙ୍କର ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ଗାଁକୁ ଅଣାଯାଇଥିଲା। ଏ ଦୃଶ୍ୟକୁ ଦେଖି ଗାଁରେ ଶୋକାକୁଳ ପରିବେଶ, ସମସ୍ତେ କାନ୍ଦି ପକାଇଲେ। କାରଣ ଏହି ବାହାଘରକୁ, ଏହି ଖୁସିର ଦିନକୁ ସମସ୍ତେ ଅପେକ୍ଷା କରିଥିଲେ ଝିଅ ବାହା ହେବ। ବାପା ମା ମଧ୍ୟ ଖୁସି ଥିଲେ। ହେଲେ ଆଜି ବାପା ମା ସବୁଦିନ ପାଇଁ ଆଖି ବୁଜିଦେଲେ। ଝିଅ କାନ୍ଦି କାନ୍ଦି ଯେମିତି ତା ଦେହରୁ ଜୀବନ ଚାଲିଯାଇଛି। ତେବେ ମୃତକଙ୍କ ନିଜ ଚାଷ ଜମିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ ଶରୀରକୁ ଗୋଟିଏ ଜୁଇରେ ଜାଳିଥିବା ଜଣାପଡ଼ିଛି। ଆସନ୍ତା ମାସ 4 ତାରିଖରେ ତୃତୀୟ ଝିଅ ଅନିତା ପଟେଲଙ୍କର ବାହାଘର ହୋଇଥାନ୍ତା। ଏନେଇ କାର୍ଡ ମଧ୍ୟ ତିଆରି ସରି ବଣ୍ଟା ମଧ୍ୟ ସରିଥିଲା। ତେବେ ତା ପୂର୍ବରୁ ଏଭଳି ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରୁ ଲୁହ ଗଡ଼ିଯାଉଛି। ରଡ଼ି ଛାଡ଼ି କାନ୍ଦୁଛି ଝିଅ, କହୁଛନ୍ତି ମୋତେ ଅନାଥ କରିଦେଲେ। ଝିଅକୁ କନ୍ୟାଦାନ କରିଥାନ୍ତେ, ହେଲେ ତା ପୂର୍ବରୁ ଏକାଥରକେ ଆରପାରିକୁ ଚାଲିଗଲେ ବାପା ମା। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।